ସୁଭଦ୍ରା ଯୋଜନାକୁ ନେଇ ସବୁଠି ଉତ୍କଣ୍ଠା ବଢ଼ି ଚାଲିଛି। ଆଗକୁ ଏହାର ରୂପରେଖ କିଭଳି ହେବ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ କେମିତି ଆବେଦନ କରିବେ ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ଯାହାକୁ ରାଜ୍ୟର ମହିଳାମାନଙ୍କ ପାଇଁ କରାଯାଇଛି। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ ଦରକାର ପଡ଼ିବ ଏସବୁ documents: Aadhaar card, bank account ତଥ୍ୟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ ଏବଂ ଆୟ ପ୍ରମାଣପତ୍ର ଓ ରାସନ କାର୍ଡ଼। ଏସବୁ ବାଦ ଯେଉଁମାନେ ଯୋଜନା ପାଇଁ ଯୋଗ୍ୟ, ଆବେଦନକାରୀମାନେ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ବିବାହିତ ମହିଳା ସାମିଲ ହୋଇପାରିବେ ଯୋଜନାରେ। ଗୋଟିଏ ପରିବାରରୁ ଜଣେ ମାତ୍ର ସାମିଲ ହୋଇପାରିବେ। ଅବିବାହିତ ମହିଳା ହୋଇପାରିବେନି ସାମିଲ। ମହିଳାମାନଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ଆବେଦନକାରୀ କୌଣସି ସରକାରୀ ଚାକିରି ନ କରୁଥିବେ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ସାମିଲ। ଏବଂ ସୁଭଦ୍ରା ଯୋଜନାକୁ ନେଇ ଯେତେବେଳେ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଗଲାଣି ଏବଂ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ମୋହନ ସରକାର ଯେତେବେଳେ ଶପଥ ନେଲେ ଆଉ ପ୍ରଥମ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାର ମୋହର ବାଜିଲା ଏବଂ ଏଇ ନେଇ ମଧ୍ୟ ବିଭାଗ ପକ୍ଷରୁ ସବୁ କିଛି ଆରମ୍ଭ ହୋଇସାରିଲାଣି। କେମିତି ଏ ଯୋଜନାର ରୂପରେଖ ହେବ, କେଉଁମାନେ ପାଇବେ, ଏହାର ହିତାଧିକାରୀ କେଉଁମାନଙ୍କୁ ଚୟନ କରାଯିବ, କେବେଠୁ ଆବେଦନ କରିବେ, ତା'ର ଧୀରେ ଧୀରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ମୁଁ ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା କେମିତି କରିବେ ଆବେଦନ, ଦରକାର ପଡ଼ିବ ଏସବୁ ଡକୁମେଣ୍ଟସ୍: ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ଼। କେଉଁମାନେ ଯୋଜନା ପାଇଁ ଯୋଗ୍ୟ? ଓଡ଼ିଶାର ବାସିନ୍ଦା ହୋଇଥିବେ। ବିବାହିତ ମହିଳାମାନେ ସାମିଲ ହୋଇପାରିବେ। ଗୋଟିଏ ପରିବାରରୁ ଜଣେ ମାତ୍ର ସାମିଲ ହୋଇପାରିବେ। ଅବିବାହିତ ମହିଳା ହୋଇପାରିବେନି ସାମିଲ। ମହିଳାମାନଙ୍କ ବୟସ 23ରୁ 59 ମଧ୍ୟରେ ହେବା ଜରୁରୀ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ସାମିଲ। ଏହା ବାଦରେ ମୁଁ ଆଉ କିଛି ଅପଡ଼େଟ୍ ଜଲ୍ଦି ଆଣିବି ଫ୍ରେଣ୍ଡସ୍, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ରହିଲି, ଧନ୍ୟବାଦ।